ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଅବ୍ୟକ୍ତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଟିଳ ନାମକ ସନ୍ନ୍ୟାସୀ ଆଜି ମହାସଭା ଭିତରେ ରାଜାଙ୍କୁ ସେଇ ତୀର୍ଥ, ସେଇ ସ୍ଥାନର କଥା କହିଛନ୍ତି। ଏବଂ କ'ଣ କହିଥିଲେ ନା, ହେ ମହାରାଜ, ଭାରତ ବର୍ଷେ ବିଖ୍ୟାତ ଉତ୍କଳ ଦେଶରେ ଦକ୍ଷିଣ ସମୁଦ୍ର ତୀରେ ଅଛି ତୀର୍ଥବରେ, ଯାହାର ପ୍ରସିଦ୍ଧ ନାମ ଶ୍ରୀପୁରୁଷୋତ୍ତମ, ଦର୍ଶନ ଦିଅନ୍ତି ଯହିଁ ଶ୍ରୀପୁରୁଷୋତ୍ତମ। ହେ ମହାରାଜ, ଭାରତବର୍ଷ ବୋଲି ଗୋଟିଏ ଦେଶ ଅଛି। ସେଇ ଭାରତବର୍ଷରେ ଉତ୍କଳ ନାମକ ଗୋଟିଏ ପ୍ରଦେଶ ଅଛି ଏବଂ ସେଇ ପ୍ରଦେଶରେ ମହାନଦୀ ନାମକ ଗୋଟିଏ ପାବନ ନଦୀ ପ୍ରବାହିତ ହେଉଛି। ସେଇ ମହାନଦୀର ଦକ୍ଷିଣରେ ଗୋଟେ ତୀର୍ଥରାଜ ମହୋଦଧି ଅଛି, ମହାସମୁଦ୍ର ଅଛି ଏବଂ ସେଇ ମହାସମୁଦ୍ରର ଉତ୍ତରରେ ଶ୍ରୀକ୍ଷେତ୍ର ଧାମ ବୋଲି ଗୋଟିଏ ପବିତ୍ର ମୁକ୍ତିପ୍ରଦ ସ୍ଥାନ ଅଛି, ଯେଉଁଠିକି ପରମବ୍ରହ୍ମ ଜଗନ୍ନାଥ ଅପ୍ରକଟ ଅବସ୍ଥାରେ ପୂଜା ପାଉଛନ୍ତି। ଯଦ୍ୟାପେକ୍ଷ ଜଗନ୍ନାଥ ସର୍ବଗ ସର୍ବଭାବନ ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବପାପ ହରାଣି। ଶ୍ରୀକ୍ଷେତ୍ର ଧାମ ହେଉଛି ସର୍ବଶ୍ରେଷ୍ଠ ମୁକ୍ତିପ୍ରଦ ସ୍ଥାନ, ଯେଉଁ ସ୍ଥାନକୁ ଗମନ କଲେ ବ୍ରହ୍ମଙ୍କର ଦର୍ଶନ ମିଳିପାରିବ ଆଉ ବ୍ରହ୍ମଙ୍କର ଦର୍ଶନ ପରେ ଏ ଜୀବ ମୁକ୍ତି ପାଇପାରିବ। ଏଭଳି ଉତ୍ତର ପାଇବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳତା ବଢ଼ିଗଲା ଏବଂ ତାଙ୍କର ଆକୁଳତା, ତାଙ୍କର ବିସ୍ମୟ ଏଥିପାଇଁ ବଢ଼ିଗଲା, କାରଣ ଜଟିଳ ନାମକ ସନ୍ନ୍ୟାସୀ ଏଇ ଉତ୍ତରଟି ପ୍ରଦାନ କରି ସଭା ମଧ୍ୟରୁ କ୍ଷଣିକ ମଧ୍ୟରେ ଅନ୍ତର୍ଧ୍ୟାନ ହୋଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶାସ୍ତ୍ର ପ୍ରମାଣ ଦିଅନ୍ତି କ'ଣ? ଏବଂ ମୁକ୍ତ୍ବା ତୁ ଜଟିଳ ସର୍ବେଷାଂ ପଶ୍ୟତାଂ ତଦା ଅନ୍ତର୍ଧାନ ଜଗମାଶୁ ରାଜା ପରମ ବିସ୍ମୟଂ। ମହାସଭା ଭିତରେ ହଠାତ୍ ଆବିର୍ଭାବ ହୋଇ ରାଜାଙ୍କର ପ୍ରଶ୍ନର ଉତ୍ତର ପ୍ରଦାନ କରି ସର୍ବସମ୍ମୁଖରେ ଅନ୍ତର୍ଧାନ ହୋଇଯିବା ଗୋଟେ ବିସ୍ମୟ କଥା, ଗୋଟେ ଆଶ୍ଚର୍ଯ୍ୟ କଥା। ରାଜା ଅନୁମାନ କରିଦେଲେ ଯେ ନିଶ୍ଚିତ ଭାବରେ ମୋର ପ୍ରାଣର ପ୍ରାଣ, ମୋର ହୃଦୟର ହୃଦୟ, ମୋର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁ କୌଣସି ଏକ ଦେବଦୂତକୁ ପଠେଇ ବୋଧହୁଏ ମୋ ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି। ତେଣୁ ମହାସଭା ସରିଛି। ରାଜା ପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ପ୍ରୀତିଭାବ ଥିଲା, ଯେଉଁ ଭକ୍ତିଭାବ ଥିଲା, ଯେଉଁ ଶ୍ରଦ୍ଧାଭାବ ଥିଲା ଏବଂ ଯେଉଁ ଜିଜ୍ଞାସା ମନୋଭାବ ଥିଲା, ତାହା କ୍ରମେ କ୍ରମେ ବହୁଗୁଣିତ ହେବାକୁ ଲାଗିଲା। ତେଣୁ ସେ ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ମନ୍ତ୍ରୀ ପୁରୋହିତେ, ଆପଣ କୁହନ୍ତୁ, ବର୍ତ୍ତମାନ ଏଇ ରାଜ୍ୟରେ ମୋ ପ୍ରଜାମାନଙ୍କ ଭିତରେ ଏମିତି କୌଣସି ବ୍ୟକ୍ତି ଅଛି ଯିଏକି ଜଟିଳ ନାମକ ସନ୍ନ୍ୟାସୀ ପ୍ରଦାନ କରିଥିବା ଠିକଣା ଅନୁସାରେ ସେଇ ସ୍ଥାନକୁ ଯାଇ ପ୍ରଭୁଙ୍କୁ ଠାବ କରିପାରିବ? ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ପ୍ରଭୁଙ୍କୁ ଅନୁସନ୍ଧାନ କରିବା, ପ୍ରଭୁଙ୍କୁ ଠାବ କରିବା, ଏ ପ୍ରକାରର ଆତୁରତା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ବସା ବାନ୍ଧି ରହିଲା। ରାଜାଙ୍କ କଥା ଶୁଣି ମନ୍ତ୍ରୀ କହିଲେ, ମହାରାଜ, ଆମ ପ୍ରଜାମାନଙ୍କ ଭିତରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଭାରତବର୍ଷର ଉତ୍କଳ ପ୍ରଦେଶକୁ ଯାଇ ସଠିକ୍ ଜାଗାରେ ପ୍ରଭୁଙ୍କୁ ଠାବ କରିପାରିବ। ମୁଁ ଅନୁମାନ କରୁଛି, ମୁଁ ଆଶା ରଖୁଛି ଯେ ମୋର ଗୋଟିଏ ଭାଇ ଅଛି, ତାର ନାମ ହେଉଛି ବିଦ୍ୟାପତି। ସେ ଜଣେ ପାଗଳ, ପ୍ରଭୁଙ୍କ ପାଇଁ ସେ ପାଗଳ। ପ୍ରଭୁଙ୍କ ପ୍ରତି ତାର ଯେଉଁ ଭାବ, ତାର ଯେଉଁ ପ୍ରୀତି, ସେ କଥା ମୁଁ ବହୁତ ଦିନରୁ ଅନୁମାନ କରିଛି। ତେଣୁ ହେ ରାଜା, ବିଦ୍ୟାପତି ହେଉଛି ସେଇ ଉଚିତ ବ୍ୟକ୍ତି ଯିଏକି ପ୍ରଭୁଙ୍କୁ ଠାବ କରିବାର ସାମର୍ଥ୍ୟ ତା ପାଖରେ ରହିଛି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ମନ୍ତ୍ରୀ କହୁଛନ୍ତି ମହାରାଜାଙ୍କୁ, କ'ଣ କହୁଛନ୍ତି? ହେ ରାଜନ, ଆମ୍ଭ ସାନ ଭାଇ ବିଦ୍ୟାପତି ଚରମାନଙ୍କ ସାଙ୍ଗରେ ଯାଆନ୍ତୁ ଝଟତି। ହେ ମହାରାଜ, ମୋର ସାନ ଭାଇ ହେଉଛି ବିଦ୍ୟାପତି। ସେ ହେଉଛି ଜଣେ ପରମ ବୈଷ୍ଣବ। ବିଷ୍ଣୁଙ୍କ ପ୍ରତି ତାର ଭକ୍ତିଭାବ ସର୍ବାଧିକ। ତେଣୁ ତାକୁ ଯଦି ଆମେ କିଛି ଚରମାନଙ୍କ ସହିତ ସେଇ ଉତ୍କଳ ପ୍ରଦେଶକୁ ପଠେଇବା, ମୁଁ ଭାବୁଛି ଯେ ସେ ପ୍ରଭୁଙ୍କୁ ଠାବ କରିପାରିବ। ସେ ଚରମାନଙ୍କୁ ଧରି କ'ଣ କରିବ ନା ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରିବ। ପୁରୁଷୋତ୍ତମ କ୍ଷେତ୍ରକୁ କରିବ ଗମନ, ନୀଳାଦ୍ରିରେ ଜଗନ୍ନାଥ କରିବ ଦର୍ଶନ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ରାଜା କ'ଣ କଲେ? ମନ୍ତ୍ରୀଙ୍କର କଥା ଶୁଣି ବିଦ୍ୟାପତିଙ୍କୁ ଡକାଇ ବିଦ୍ୟାପତିଙ୍କୁ ସମସ୍ତ କଥା ବୁଝେଇ ଏ କାର୍ଯ୍ୟଭାର ଦେଇଦେଲେ। ବିଦ୍ୟାପତି କ'ଣ କଲେ? ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁଙ୍କୁ ଠାବ କରିବା ପାଇଁ ଆଜି ରାଜା ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଏ କଥା ଶୁଣି ସେ ଭାବ ବିହ୍ୱଳିତ ହେଇଗଲେ ଏବଂ ସେ କ'ଣ କଲେ ନା ଚରମାନଙ୍କ ଧରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ପ୍ରଭୁଙ୍କୁ ଠାବ କରିବେ ବୋଲି ଯେଉଁ ଆନନ୍ଦ, ସେ ଆନନ୍ଦରେ ସେ ଅଧୀର ହୋଇପଡ଼ିଲେ ଏବଂ ଆପେ ଆପେ ତାଙ୍କ ପାଟିରୁ ବହି ଆସିଲା, ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ରାଜା ଯେତେବେଳେ ବିଦ୍ୟାପତିଙ୍କୁ ପ୍ରଭୁଙ୍କୁ ଠାବ କରିବାର ଦାୟିତ୍ୱ ଅର୍ପଣ କରିଛନ୍ତି ବିଦ୍ୟାପତିଙ୍କ ଠାରେ, ବିଦ୍ୟାପତି ବହୁ ଦିନରୁ ଯେଉଁ ଆଶା ରଖିଥିଲେ, ବହୁ ଦିନରୁ ଯେଉଁ ଚିନ୍ତା କରୁଥିଲେ ଯେ ମୁଁ ଏ ପାପ ନେତ୍ରରେ ପ୍ରଭୁ କେମିତି ଦର୍ଶନ କରିବି, ଆଜି ସେ ଆନନ୍ଦ ବିହ୍ୱଳିତ ହୋଇ ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ବହନ କରିବା ପାଇଁ ରାଜାଙ୍କ ଠାରେ ସତ୍ୟ କରିଛନ୍ତି। ଆଉ କ'ଣ କହିଛନ୍ତି? ମୁଁ ତ ଯାଇ ନୀଳଗିରି ଶୃଙ୍ଗେ ଅବସ୍ଥିତ, ସେହି ଶୃଙ୍ଗେ ଅବସ୍ଥିତ। ମୁକ୍ତିଦାତା ପୁରୁଷଙ୍କୁ କରିବି ଦର୍ଶନ, ମୁହିଁ କରିବି ଦର୍ଶନ।
ଅଲୌକିକ ସେହି ରୂପ କରିବି ଦର୍ଶନ, ମୁହିଁ କରିବି ଦର୍ଶନ। ସଂସାର ସାଗରୁ ମୁଁ ଯେ ହୋଇବି ଉତ୍ତୀର୍ଣ୍ଣ, ମୁଁ ଯେ ହୋଇବି ଉତ୍ତୀର୍ଣ୍ଣ। ପ୍ରଭୁଙ୍କ ପ୍ରତି ଯେଉଁ ଆତୁରତା, ସେ ପ୍ରଭୁଙ୍କ ସହିତ ସାନ୍ନିଧ୍ୟ ଲାଭ କରିବାର ଯେଉଁ ଲାଳସା, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଯେଉଁ ଆତୁରତା ରହିଥିଲା, ଆଜି ବିଦ୍ୟାପତିଙ୍କ ପାଖରେ ଦୈବ ଯୋଗକୁ ଭଗବାନ ଆଜି କୃପା କରି ତାଙ୍କରି ପାଖକୁ ଯିବା ପାଇଁ ଆଜି ଏ ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ବିଦ୍ୟାପତି କ'ଣ କରିଛନ୍ତି? ରାଜାଙ୍କ ନିର୍ଦ୍ଦେଶରେ ଚରମାନକୁ ଧରି ଆରମ୍ଭ କରିଛନ୍ତି ଯାତ୍ରା ଅବନ୍ତୀ କଟକରୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଅବନ୍ତୀ କଟକରୁ ଗଲେ ନର୍ମଦା ତଟ, ନର୍ମଦା ତଟରୁ ଝାଡ଼ଖଣ୍ଡକ ମହାରଣ୍ୟ ପାର ହୋଇ ପହଞ୍ଚିଲେ ମହାନଦୀର ତଟ ଦେଶରେ ଏବଂ ମହାନଦୀର ତଟଦେଶରେ ପ୍ରବେଶ କରି ସେ କ'ଣ କଲେ ନା ମହାନଦୀକୁ ପାର ହେଲେ, ପବିତ୍ର ନଦୀକୁ ପାର କଲେ ଏବଂ ସେଇ ମହାନଦୀ ଜଳରେ ଅବଗାହନ କଲେ। ନିଜକୁ ପବିତ୍ର, ନିଜକୁ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଯେଉଁ ପବିତ୍ର ମନୋଭାବ, ଏ ଯେଉଁ ଶାରୀରିକ ଯେଉଁ ଶୌଚତା, ସେଟା ସେ ମହାନଦୀରେ କରିଛନ୍ତି। ଏବଂ କ'ଣ କଲେ ନା ମହାନଦୀ ପାର ହୋଇକିରି ସେ ଆମର ଏକାମ୍ରବନ କାନ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଦେଇକିରି ଆଜି ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରବେଶ କରିଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କରିଛନ୍ତି। ଶ୍ରୀକ୍ଷେତ୍ର ଧାମ ହେଉଛି ପବିତ୍ର ଧାମ, ଯେଉଁ ଧାମରେ ପ୍ରଭୁ ନୀଳ ପର୍ବତରେ ନୀଳମାଧବ ରୂପରେ ଅପ୍ରକଟିତ ଅବସ୍ଥାରେ ଶବର ରାଜା ଭକ୍ତ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେଉଥିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଦେଖ ଏ ନିତ୍ୟ ନୀଳାଚଳ ସବୁରି କ୍ଷେତ୍ରଙ୍କର ଆଳ, ଗୋପମହ ଥୋରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ